ଯଦି ବି ଯାଇକି ସେଠି ଝଗଡା କରୁ, ସତ କଥା କହୁଛି, କିଛି କିଛି ମାନିବିନି। ସେଇଠି ତ ଚୁଟିକି ଘୁମେଇ ଘୁମେଇ ସେଇଠି ପିଟିବି। ନାଇଁ, କେଡ଼େ ସୁନ୍ଦର ଦେଖାଯାଉଛୁ ତୁ ସତରେ। ତତେ ସେଠି ଲୋକମାନେ ଦେଖିଲେ ପୁରା ଭାବିବେ ବିଦେଶରୁ ଆଣିଛି ବୋହୂଟା।
କଥା କହିବା ପାଇଁ ଚାହୁଁଛି।
କଣ କହୁନ?
ଗାଡିରେ ଯୋଉ ବସିବନି, ତମେ ନୁହଁ ନା, ଆମ ପାଖରେ ବସିବ, ହେଲା?
କାହିଁକି? ମୁଁ କାହିଁକି ତମ ପାଖରେ ବସିବି? ସମସ୍ତଙ୍କ ଆଗରେ ମୁଁ ତମ ପାଖରେ ବସିବି? ନାଇଁ ନାଇଁ। ଏ ଘରଟା ଭିତରେ କେହି କାହାକୁ ମାନୁନାହାନ୍ତି, ମତେ ତ କେହି ଖାତିରି କରୁନାହାନ୍ତି। ଆଉ କେତେ ମନ କରିଥିଲି, କେତେ ମନ କରିଥିଲି ସହ ପରିବାର ସହିତ ଯାଇଥାନ୍ତି ସେ ଘରକୁ। ଆମର ଯୋଉ ଟକଳି, ସେ କଣ ଗୋଟେ ଭଲ କାମ ହବାକୁ ଦବ? ବୋଉ, କଣ ହେଲା ସେଠି? କଣ ଝଗଡା କରିକି ତୋ ମନଟା ବୁଝିଲାନି, ପୁଣି ଏଇଠିକି ଚାଲି ଆସିଲୁ?
ନାଇଁ ମୋ ବୋଉ, ସବୁବେଳେ କଣ ସେମିତି ରାଗୁଛ? ଆଉ ମୁଁ କାହିଁକି ଝଗଡା କରିବାକୁ ଆସିବି କହିଲ?
କାହିଁକି କାହିଁକି ଆଇଛୁ ଏଠିକି ତାହେଲେ?
ନାଇଁ ମୋ ବୋଉ, ସବୁବେଳେ ଗୋଟେ କଣ ରାଗୁଛ ଯେ? ମୁଁ କହିବାକୁ ଆସିଥିଲି ଏଇଆ ଯେ ଆମେ ଯୋଉ କାଲି ପିକନିକ ଯିବା, କେତେ ଦିନ ପାଇଁ ଯିବା କି? କହିଲେ ସିନା ମୁଁ ଟିକେ ଶାଢୀ ଫାଢୀ ସବୁ ରେଡି କରିବି।
କଣ ହେଲା? ପିକନିକ ଯିବୁ? କୋଉ ପିକନିକ ଯିବୁ?
କଣ ମୋ ବୋଉ, କାଲିକି ବା ଯିବା ସମସ୍ତେ। ଆଉ ଏମିତି କଣ କହୁଛ ଯେ କୋଉ ପିକନିକ?
ଥରେ ବା କହିଲି କେହି କୁଆଡେ ଯିବେନି, ତୋ କାନରେ କଣ କଣ୍ଟା ବାଡେଇଥିଲୁ?
ନାଇଁ ମୋ ବୋଉ, ଆଉ ଏମିତି କଣ କହୁଛ? ଆମେ ଯିବା ନା ଆଉ।
କେହି କୁଆଡେ ଯିବେନି, ସବୁ ଘରେ ରହିବେ ସବୁ। ମୁହଁକୁ ଟିକେ ଲାଜ ଲାଗୁନି? ଏତେ ସବୁ କରିବା ପରେ ତୁ ବାହାରୁଛୁ ଯିବା ପାଇଁ ସେଠିକି?
ନାଇଁ ମୋ ବୋଉ, ନୂଆ ବରଷ, ଆଉ ଯିବା କାଲିକି, ଆଉ ସବୁ ବୁଲିବାଲିକି ଆସିବା। ଆଉ କାହିଁକି ରାଗୁଛ କହିଲ? ଆଉ ମୁଁ ଝଗଡା କରିବିନି, ଜମା କରିବିନି ମୁଁ। ଏ ମାଳତୀ, ତୋର ଯଦି ମୋ ଉପରେ ରାଗ ଅଛି, ଯାହା କହିବା କଥା କହିଦେ, ମୁଁ ସହିଯିବି। ଆଉ ପିକନିକ ନଗଲେ ମୁଁ ଜମା ସହିପାରିବିନି ବୋଉ। ସତ କହୁଛି ବୋଉ, ଏବେଠୁ, ଆଜିଠୁ, ଏଇ ମୁହୂର୍ତ୍ତରୁ କାହା ସହିତ ବି ଝଗଡା କରିବିନି ମୁଁ, ସତ କହୁଛି। ଏ ଭାଉଜର ହଠାତ୍ ଏମିତି କଣ ହେଲା? ଆଉ କଣ ଏମିତି କହିଲାଣି ଝଗଡା କରିବନି? ଆଉ ଇଏ ତ ସେ ଜାତିର ଲୋକ ନୁହଁ। ଆଉ ଏ ପିକନିକ ଯିବ ବୋଲିକା ଆ ବୋଉ ପାଖରେ ଆସିକି ବାହାନା କରୁନି ତ? ସତ କଥା କହୁଛି ବୋଉ, ମୁଁ ଜମା ଝଗଡା କରିବିନି। ମାଳତୀ ସହିତ କଣ, ମୁଁ କାହା ସହିତ ବି ଝଗଡା କରିବିନି। ତମ ରାଣ ଖାଉଛି।
ଏଇ କହିଲା ରାଣ ଖାଉଛି, ମୋ ରାଣ ଖାଇବା କିଛି ଦରକାର ନାହିଁ।
ଆଉ ତମେ ବିଶ୍ୱାସ କରୁନା, ଆଉ ମୁଁ କଣ କହିବି?
ହଉ ତାହେଲେ ଠିକ ଅଛି। ହଉ ଶୁଣୁ, ଯଦି ବି ଯାଇକି ସେଠି ଝଗଡା କରୁ, ସତ କଥା କହୁଛି, କିଛି କିଛି ମାନିବିନି। ସେଇଠି ତ ଚୁଟିକି ଘୁମେଇ ଘୁମେଇ ସେଇଠି ପିଟିବି।
ନାଇଁ ମୋ ବୋଉ, ଏତେ ବାଟକୁ କଥା କାହିଁକି ଯିବ? ମୁଁ ତ କହୁଛି ମୁଁ ପାଟି ଫିଟେଇବିନି ଆଉ।
ଆଲୋ, ପାଟି ଫିଟେଇବୁନି, ଖାଇବୁ କେମିତି?
ମାନେ ପାଟି ଫିଟେଇବିନି ମାନେ କାହା ସହିତ ଝଗଡା କରିବିନି। ଆଉ ମାଳତୀ, ସତ କହୁଛି ବୋଉ, ତା ସହିତ ମୁଁ କିଛି ଝଗଡା କରିବିନି। ଆହୁରି କହିଲେ ତା ସହିତ ମୁଁ ବୁଲିବି।
ନା ନା, ଥାଉ, ସେତିକି ଦୟା କର, ତା ସହିତ ରହିବା ଦରକାର ନାହିଁ।
ନାଇଁ ମୋ ବୋଉ, ତମେ ଖାଲି ଡରୁଛ। ସତ କହୁଛି ମାଳତୀ, ତା ସହିତ ଝଗଡା ତ କରିବା ଦୂରର କଥା, ଆଉ ତତେ ଉଁ କି ଚୁଁ ବୋଲି କହିବିନି। ତା ସହିତ କିନ୍ତୁ ମୁଁ ବୁଲିବି। ମୋ ସହିତ ବୁଲିବୁ? କାଇଁ, ତୋ ଜୁଡ ନାହିଁ କି? ନାଇଁ ମୋ ମାଳତୀ, ଆମ ପାଇଁ ବୋଉ ରାଗୁଛନ୍ତି। ଆମେ ଦି ଜଣ ଯଦି ବୁଲାବୁଲି କରିବା, ମିଶାମିଶି କରିବା, ତାହେଲେ ବୋଉଙ୍କ ରାଗଟା ଟିକେ ଶାନ୍ତ ହେଇଯିବ। ଦରକାର ନାହିଁ ମୋ ତୋ ସହିତ ବୁଲିବା। ହଉ, ତୋ ଇଚ୍ଛା, କିନ୍ତୁ ମୁଁ ତୋରି ସହିତ ହିଁ ବୁଲିବି। ବୋଉ, ମୁଁ ଯାଉଛି, ମୁଁ ସବୁ ଲୁଗାପଟାକୁ ସଜାଡି ସୁଜୁଡି ଦେବି। ଆଉ କାଲି ବା 8ଟା 9ଟା ବେଳକୁ ଯିବା।
ହଁ ହଁ ହଁ, ଯା ଯା।
ବୋଉ, କଣ ଭାବୁଛୁ ତୁ? ଏଇ ଏତେ ଚେଞ୍ଜ ଏତେ ଶୀଘ୍ର କେମିତି?
ଆଲୋ, ମୁଁ ତ ସେଇ କଥା ବୁଝିପାରୁନି, ତତେ କଣ କହିବି?
ନାଇଁ ମୋ, ପୁରା ସପନ ଦେଖିଲା ଭଳିଆ ଲାଗିଲା। ମାନେ ଇଏ ଆସିକି ଏମିତି ନେଉଳ ଛେଉଳି ହେଇକି କହୁଛି ପିକନିକ ଯିବ ବୋଲିକା। ଏ ତ ନିଜେ ମୁହେଁ ମନା କରିଦେଇଥିଲା।
ମତେ ଲାଗୁଛି ବଟୁ ଯୋଉ ବ୍ରହ୍ମ ଚାପୁଡାଟା ମାଇଲାନି, ଟକଳି ସେଇଥିରେ ପୁରା ସାଇଡ ହେଇଗଲା।
ଆଲୋ ହଁ ଲୋ ବୋଉ, ଆଉ ମୋର ମନେ ପଇଲା, ଆଉ ଏଠି ଯୋଉ ଭାଉଜ ବ୍ରହ୍ମ ଚାପୁଡା ଖାଇକି ରୁମକୁ ପଳେଇଲାନି, ଭାଇ ବୋଧେ ରୁମ ଭିତରେ ଆଉ ପ୍ରବଚନ ଦେଇଛି ଶୁଣେଇ, ଆଉ ସେଇଥିପାଇଁ ଏକାଥରେ ମୁହଁ ମୋଡି ମାଡି ହେଇଯାଇଛି।
ହଁ ଲୋ, ଆଉ ମତେ ବି କାହିଁ ସେଇଆ ଲାଗୁଛି।
ସେଇଆ ନୁହଁ ତ କଣ? ଇଚ୍ଛା ନଥିଲେ ବି, ଖୁସି ନଥିଲେ ବି ଏ ଆସିକରି ତେଲ ମାରୁଛି ନା ଆଉ।
ଆଉ ବଢିଆ ହେଇଛି ନା, ଆଉ ବଢିଆ ହେଇଛି। ଆଉ ଦି ଚାପୁଡା ଆଉ ଯଦି ବଟୁ ସେଇଠି ପକେଇଥାନ୍ତା, ମୁଁ ପୁରା ଖୁସି ହେଇଥାନ୍ତି। ଆଉ ସେଇ ଗୋଟିଏ ଚାପୁଡାରେ ଟୋକଳି ଖଣ୍ଡକ ବାଟକୁ ଆଇଛି ନା ଆଉ। ମତେ ଏବେ ଟିକେ ଶାନ୍ତି ଲାଗିଲା ଲୋ, ମତେ ଏବେ ଟିକେ ଶାନ୍ତି ଲାଗିଲା। ଆଉ ସତରେ କେତେ ମନ କରିଥିଲି ମୁଁ ସେ ଘରକୁ ଯିବା ପାଇଁ। ମୁଁ ଭାବିଲି ବୋଧେ ଯାଇପାରିବନି, ଆଉ ଯାହା ହଉ ଟୋକଳି ଖଣ୍ଡକ ଆସିକି ମତେ ନିଜେ କହିଲା ଯିବା ପାଇଁ। ହଉ ହଉ ମାଳତୀ, ଆଉ ତୋ ଭାଉଜ ତ ଗଲାଣି ତା ଲୁଗା ଫୁଗା ସଜାଡିବା ପାଇଁ, ତୁ ବି ଆଉ ଡେରି କରନା। ତୁ କଣ ନବୁ ସଜାଡି ଦେ, ଆଉ ଯାଇକି ଶାଶିକି ବି ଟିକେ କହିଦେ, ସିଏ କଣ ନବା କଥା ନେଇଯିବ ଆଉ।
ହଉ ହଉ ବୋଉ।
ମୋ ବୋହୂ ଉପରେ କାହାରି ନଜର ନ ଲାଗୁ। କେଡ଼େ ସୁନ୍ଦର ଦେଖାଯାଉଛୁ ତୁ। ସତରେ ତତେ ସେଠି ଲୋକମାନେ ଦେଖିଲେ ପୁରା ଭାବିବେ ବିଦେଶରୁ ଆଣିଛି ବୋହୂଟା। ତୁ ସେ ଚଷମାକୁ ଜମା ଖୋଲିବୁନି, ଜମା ଖୋଲିବୁନି ତୁ।
ବୋଉ।
ହଁ, ଆମ ଗାଁର ତୁ ଏକା ଖଣ୍ଡେ, ପୁରା ହିରୋଇନ ଭଳିଆ ଲାଗୁଛୁ। ତୁ ସବୁ ଜିନିଷ ପତ୍ର ନେଇକି ଗାଡିରେ ରଖିଦେଇଛୁ ତ?
ହଁ, ମୁଁ ନଟୁକୁ ଦେଇଥିଲି, ସେ ରଖିଦେଇଥିଲେ।
ଆଲୋ ହେଇ, ଆ ନଟୁ କଣ ଡାକୁଛୁ କିଲୋ? ଆଲୋ ସିଏ ବା ତ ପତି ପରମେଶ୍ୱର, ଆଉ ତାଙ୍କ ନାଁ ଧରିକି କଣ ଡାକୁଛୁ? ଆଉ ହେଇଟି ହେଇ ଶୁଣ, ଆଉ ସିଏ ଆଉ ମୋ ପୁଅ ଏଇଭଳିଆ କହିବୁ ନା ଆଉ। ଆଉ କହିଲା ନଟୁ, ଆଉ ଧରିବୁନି ତା ନାଁ।
ହଉ।
ହଉ ଯାଅ ଯାଅ, ଗାଡିରେ ବସ, ଆଉ ମୁଁ ତାକୁ ଡାକିକି ନେଇକି ଯାଉଛି, ଯାଅ।
ଆସେ ଆସେ ଶାଶି।
ଆ ଚୁଟି ଗୁଡାକ ଯେ ଏମିତି ଟେକିକି ବାନ୍ଧିଛି, ମୁହଁରେ କେଜାଣି ଛାଟି ଛୁଟି ଦେଇକି ଯାଉଛି। ଛାଡ, ଭଲ ତ ଦେଖାଯାଉଛି। ଆଉ ଯେତେ ହେଲେ ମୋରି ସୁନା ବୋହୂଟେ, ସୁନା ବୋହୂ ହଉଛି ଏଇ।
ବୋଉ, ଏଠି ଠିଆ ହେଇଛୁ କାହିଁକି? ଚାଲୁନୁ, ମୁଁ ଗଲେ କବାଟ ଫବାଟ ଦେଇକି ଯିବି।
ପଳେଇ ଯିବି କଣ କିରେ ଟୋକା? ତ ମାଇକିନା ପାଇଁ ଯାଇ ଆସିନି ଏଠିକି। ଆଉ ସମସ୍ତଙ୍କୁ ପଠେଇ ପାଠେଇ ଦେଲେ ସିନା ମୁଁ ଯାଇକି ଯିବି।
କଣ ହେଲା, ସିଏ ଯାଇ ଆସିନି?
ମଲା, ତୁ ବା ପଶିଥିଲୁ ଘରେ, ଆଉ ତୁ ଜାଣିନୁ କି ସେ ଆସିଛି କି ନାହିଁ ବୋଲିକା?
ମୁଁ କଣ ଘରେ ଥିଲି କି? ମୁଁ ବା ବାଡି ପଟେ ଥିଲି, ଲାଟିନକୁ ଯାଇଥିଲି। ବାଟରେ ଲାଗିବ ବୋଲିକା ମୁଁ ଲାଟିନକୁ ପଳେଇଥିଲି। ଆଉ ମୁଁ କେମିତି ଜାଣିବି ସେ ଅଛି କି ନାହିଁ ବୋଲିକା?
ଆଉ ସିଏ ଆସିନାହିଁ, ଯା ତାକୁ ଡାକିକି ଆଣିବୁ। ମହାରାଣୀ ମେକଅପ ନଉଥିବେ ସିଏ।
ଆଉ ତୁ ଯାଇକି ଗାଡିରେ ବସ, ଆଉ ମୁଁ ତାକୁ ଡାକିକି ନେଇକି ଯାଉଛି, ଯା।
ସବୁ ଘରେ ଚାବି ପକେଇ ଦେଇଛି, ତ ମାଇକିନା ଘରଟା ଚାବି ପକେଇବୁ, ଆଉ ଦୁଆର ମୁହଁଟା ଚାବି ପକେଇଛି, ଦିଟା ଯାକ ଚାବି ନେଇକି ମୋ ପାଖକୁ ଆସିବୁ, ହେଲା?
ହଁ, ପକେଇଦେବି।
ହଉ, ଡାକିକି ଆଣେ, ମୁଁ ଯାଉଛି।
ହ୍ୟାଲୋ ଗାଇଜ, ଫାଇନାଲି ମୁଁ ବାହାରି ସାରିଲିଣି। ଏବେ ଯିବି ପିକନିକ। ନୂଆ ବର୍ଷରେ ମୁଁ ଆଜି ପିକନିକ ଯିବି। ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି ମେକଅପ୍ ନେଇଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ହେଇ ଦେଖନ୍ତୁ, ଫାଇନାଲି ମୋ ସ୍ୱାମୀ ଆସିଗଲେ। ଆଜି ମୋ ସ୍ୱାମୀ ମତେ ନୂଆ ମୋବାଇଲ ଦେଇଥିବାରୁ ମୁଁ ଆଜି ନୂଆ ଭ୍ଲଗ ଆରମ୍ଭ କରୁଛି। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କଣ ଓ ହେଇଟି ଆଉ କଣ କରନ୍ତି କହିଲ?
ସବସ୍କ୍ରାଇବ କରନ୍ତି।
ହଁ, ସେଇଟା। ଆଉ ଆମ ଚ୍ୟାନେଲକୁ ସବର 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 ଓ ହେଇଟି ଏ କଣ କହିଲ ସେଇଟା?
ସବସ୍କ୍ରାଇବ।
ସପର ଫାଇ ନା ସବର, ଛାଡ, ସେଇଟା କରିଦେବେ।
କିଛି ଜଣା ନାହିଁ, ସବୁ କରି ପକେଇବି ମୁଁ। ଜଲ୍ଦି ଜଲ୍ଦି ଆସ, ସେପଟେ ଲେଟ୍ ହଉଛି।
ହଁ, ଆଉ ଫାଇନାଲି ମୁଁ ଏବେ ଯାଉଛି, ରହୁଛି। ହେଇଟି ଯିବା ଆଗରୁ ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କଣ କହୁନ?
ଗାଡିରେ ଯୋଉ ବସିବନି, ତମେ ନୁହଁ ନା, ଆଉ ମୋ ପାଖରେ ବସିବ, ହେଲା?
କାହିଁକି? ମୁଁ କାହିଁକି ତମ ପାଖରେ ବସିବି? ସମସ୍ତଙ୍କ ଆଗରେ ମୁଁ ତମ ପାଖରେ ବସିବି? ନାଇଁ ନାଇଁ।
ଏମିତି କଣ ହଉଛ ଯେ? ପାଖରେ ଟିକେ ବସିବ, ଏମିତି ଲାଜ ମାଡୁଛି। ଆଉ ନୂଆ ମୋବାଇଲଟା ଆଣିଛ, ଆଉ ମୁଁ ଟିକେ ଫଟୋ ଉଠେଇବି, ଆଉ ଟିକେ ରିଲ କରିବି, ଆଉ ଟିକେ ଭ୍ଲଗ ବି କରିବି, ଆଉ ଟିକେ ପାଖରେ ବସିବ ନା ଆଉ।
ନାଇଁ ନାଇଁ, ମୁଁ ବସିପାରିବିନି।
କଣ ବସି ପାରିବିନି? ଗୋଟେ ଅଧିକ ଚାଉଳିଆ ଭଳିଆ ହଉଛି ଲୋକ ଖଣ୍ଡକ। ମୋ ପାଖରେ ଭଲରେ ଭଲରେ କହୁଛି ବସିବ, ଆଉ ଯଦି ନ ବସିବ, ସିଧା କଥା କହୁଛି, ଜମା ଯିବିନି। ଗାଡିରୁ ଓହ୍ଲେଇବି, ସିଧା ଘର ଭିତରକୁ ଆସିବି।
ରଖିଥ, ଯିବିନି ପଛେ ତମକୁ ବି ଯିବାକୁ ଦେବିନି, ବୁଝିଲ?
ଚାବି ପକେଇ ଦେଇଛୁ ତ?
ହଁ, ସବୁ ପକେଇ ଦେଇଛି, ଆଉ କିଛି ଚିନ୍ତା କରନି।
ହଉ, ଆଉ ଏଇଠି ଜାଗା ଅଛି, ଏଇଠିକି ପଳେଇଆ। ଏ ପୁଅ, ଏଇଟା ଖୋଲିଦେଲୁ, ଆଉ ବଟୁ ଆସିବ ଏଠିକି।
ନା ନାଇଁ ବୋଉ, ତୁ ସେଇଠି ବ, ମୁଁ ସେପଟକୁ ଯାଇକି ବସୁଛି।
ସେପଟରେ ବସିବୁ? ଏ ଶାଶୀ, ଆଉ ଏପଟକୁ ଘୁଞ୍ଚି ଆସିଲୁ, ଆସି ତା ମାଇକିନା ପାଖରେ ବସିବ। ହଁ ରେ, ଜାଗା ହେଇଗଲା, ଯା ତୋ ମାଇକିନା ପାଖରେ ବସିବୁ। ବଟୁ, ଆଉ ବସିଲୁ ତ?
ହଁ, ଭାଇ, ଚାଲ ଏବେ।